ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ପରେ ପଡ଼ିଲା ମନ୍ତ୍ରୀଙ୍କ ପାଳି। ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ, ଟୁକୁନି ସାହୁ ଏବଂ ଶାରଦା ପ୍ରସାଦ ନାୟକଙ୍କୁ କଡ଼ା ବିରୋଧ। ଧୀରେ ଧୀରେ କମୁଛି କି ବିଜେଡି ନେତାଙ୍କ ପତିଆରା? 5ଟି ସଚିବଙ୍କଠାରୁ ଆରମ୍ଭ କରି ବିଜେଡି ନେତା ମନ୍ତ୍ରୀଙ୍କୁ ବିରୋଧ। କିଏ କଳା ପତାକା ଦେଖାଇଲାଣି ତ ପୁଣି କିଏ କାଳି ମାଡ଼ କଲାଣି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଶାସକ ଦଳର ନେତା ମନ୍ତ୍ରୀଙ୍କୁ ବିରୋଧ ସେତିକି ତୀବ୍ର ହେଉଛି। ସାଧାରଣ ଜନତାଙ୍କ ସମସ୍ୟା ସମାଧାନ ନ କରି କେବଳ ସଭା ସମିତିରେ ମାତିଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। ଏମିତି ଅଭିଯୋଗ କରି ମନ୍ତ୍ରୀ ଟୁକୁନି ସାହୁ, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଶାରଦା ପ୍ରସାଦ ନାୟକଙ୍କୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଇଏ ହେଉଛି ଟିଟଲାଗଡ଼ ଗସ୍ତ ସମୟର ଦୃଶ୍ୟ।
ଜବାବ ଦିଅ, ଜବାବ ଦିଅ।
ଟିଟଲାଗଡ଼ରୁ ଜିଲ୍ଲା ମାନ୍ୟତା ଦାବି ନେଇ ଅନେକ ଥର ମନ୍ତ୍ରୀ ଟୁକୁନି ସାହୁଙ୍କୁ କହିବା ପରେ ବି ସେ କିଛି ବୁଝିଲେନି। କେବଳ ସଭା ସମିତି କରିବା ବ୍ୟତୀତ ଆଉ କିଛି କାମ ନାହିଁ। କେବଳ ମନ୍ତ୍ରୀ ନୁହେଁ, ବିଧାୟକ ସୁଶାନ୍ତ ସିଂଙ୍କୁ ବିରୋଧ କରିଥିଲେ କଂଗ୍ରେସ କର୍ମୀ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ 5ଟି ସଚିବ ବିକେ ପାଣ୍ଡିଆନଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ସମସ୍ତେ ଗାଁ ଗଣ୍ଡାରେ ବିରୋଧର ସାମ୍ନା କରୁଛନ୍ତି। ଏଭଳି ବିରୋଧ ପ୍ରଦର୍ଶନ ଦେଖି ଚର୍ଚ୍ଚା ହେଉଛି କି ଗ୍ରାମାଞ୍ଚଳରେ ବିଜେଡି ନେତା ମନ୍ତ୍ରୀଙ୍କ ଲୋକପ୍ରିୟତା ଧୀରେ ଧୀରେ କମିବାରେ ଲାଗିଛି। ପୂର୍ବରୁ 5ଟି ସଚିବଙ୍କୁ କାଳିମାଡ଼ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ହେଲା। ପୁଣି ଥରେ ସଭା ସମିତିକୁ ଯିବା ସମୟରେ ମନ୍ତ୍ରୀଙ୍କୁ ବିରୋଧ କରିବା ଆରମ୍ଭ କଲେଣି ବିରୋଧୀ।
ଏକା ଅଛନ୍ ଟୁକୁନି ସାହୁ, ତାଙ୍କୁ ବି ଆମେ ବାରମ୍ବାର କହିବାର ସତ୍ତ୍ୱେ ବି ସେ କୌଣସି ଅଣଦେଖା କରୁଛନ୍ ଜିଲ୍ଲା ପ୍ରତି। ଏବଂ ଆଉ ଗୋଟେ ଆମେ ଦାବି କରିଥିନୁ କଲା ପତାକା ଦେଖିକରି ଯେ କୁଡ଼ସୁଡ଼ ବ୍ୟାରେଜ ସ୍ଥାନାନ୍ତରିତ କରାଯାଇଛି, ମଞ୍ଜୁର କରାଯାଇଥିଲା, ବର୍ତ୍ତମାନ କୁଡ଼ସୁଡ଼ ବ୍ୟାରେଜ ରିଟର୍ଣ୍ଣ କରାଯାଉ ବୋଲିକରି ଆମେ ମନ୍ତ୍ରୀ ଟୁକୁନି ସାହୁକୁ ଆମେ ଜବାବ ମାଗୁଛୁ। ଏବଂ ଆଗାମୀ ଦିନରେ ଯଦି କୁଡ଼ସୁଡ଼ ବ୍ୟାରେଜ ଏବଂ ଫସଲ ବୀମା 3 ବର୍ଷ ହେଲା କୁଡ଼ସୁଡ଼ ପଞ୍ଚାୟତ ଫସଲ ବୀମା ମଧ୍ୟ ପାଉନାହିଁ ଏବଂ ତାହାକୁ କେନ୍ତା କରି ଦିଆଯିବ ବୋଲିକରି ଆମେ ଦାବି କରୁଛୁ। ଆଗାମୀ ଦିନରେ ଯଦି ଟିଟଲାଗଡ଼ ଜିଲ୍ଲା ମାନ୍ୟତା ନ ଦିଆଯାଏ ଏବଂ କୁଡ଼ସୁଡ଼ ବ୍ୟାରେଜ ନ ଦିଆଯାଏ ଏବଂ ଲୋକଙ୍କର ସମସ୍ୟା ଯେନ୍ଟା ପଡ଼ି ରହିଛେ, ବାର୍ଦ୍ଧକ୍ୟ ଭତ୍ତା ହେଉ, ରେସନ କାର୍ଡ଼ ହେଉ ଏବଂ ବିଭିନ୍ନ ତୁମର ସମସ୍ୟା ଯେନ୍ଟା ଅଛେ ତାକୁ ପୂରଣ କରାଯାଉ ବୋଲିକରି ଆମେ ଦାବି କରୁଛୁ।
ଜିଲ୍ଲାରେ ପ୍ରଭାବଶାଳୀ ନେତା ଥିବା ସତ୍ତ୍ୱେ ସମସ୍ୟା ମାଳମାଳ, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନି, ଯାହାଫଳରେ ବିରୋଧୀ ଅସନ୍ତୋଷ ପ୍ରକାଶ କରିବା ସହ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ପୂର୍ବରୁ 5ଟି ସଚିବ ବିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କୁ ବିରୋଧ ପ୍ରଦର୍ଶନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।